କରିଛନ୍ତି, ଯାହାକି ହେଉଛି ମୋ ଜଙ୍ଗଲ ଜମି ଯୋଜନା। ଏଥିରେ କ'ଣ କରାଯାଉଛି ନା, ଆଦିବାସୀ ସମ୍ପ୍ରଦାୟର ଯେତେକ ଲୋକ ଅଛନ୍ତି ବା SC ST ଲୋକ ଯେଉଁ ଜଙ୍ଗଲ ଭିତରେ ରହୁଛନ୍ତି, ତାଙ୍କୁ କ'ଣ କରାଯାଉଛି ନା ଜଙ୍ଗଲ ଜମି ଅଧିକାର ଯୋଜନାରେ ତାଙ୍କୁ ସାମିଲ କରାଯାଉଛି। ତାଙ୍କର ଯିଏ ଯେଉଁଠି ଜାଗା ଆଦରିଛି, ତାଙ୍କୁ କିଭଳି ଭାବରେ ପଟ୍ଟା ଦିଆଯିବ, ସେ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି ଏବଂ ସେ ଏବେ ଗୋଟିଏ ନୋଟିଫିକେସନ୍ ବାହାର କରିଛନ୍ତି, ଯାହାକି ଯେଉଁ ଯୋଜନାଟି ବାହାର କରିଛନ୍ତି, ସେ ଯୋଜନା ଉପରେ ମୁଁ ଆପଣମାନଙ୍କୁ କିଛି କହି ରଖୁଛି। ଫ୍ରେଣ୍ଡସ୍, ଆପଣମାନେ କିଭଳି ଭାବରେ ଦେଖିବେ ଯେ ସେ ଯୋଜନାରେ କ'ଣ କ'ଣ ଅନ୍ତର୍ଭୁକ୍ତ ଅଛି ଏବଂ କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ କହିଦେଉଛି। ଫ୍ରେଣ୍ଡସ୍, ଏଠି CM Odisha ବା ନବୀନ ପଟ୍ଟନାୟକ ଗୋଟିଏ ନୋଟିଫିକେସନ୍ଟି କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଜଙ୍ଗଲ ସମ୍ପ୍ରଦାୟର ନିରନ୍ତର ବିକାଶରେ ଜନଜାତିମାନଙ୍କର ଅବଦାନକୁ ସ୍ୱୀକୃତି ପ୍ରଦାନ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାର ମୋ ଜଙ୍ଗଲ ଜମି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ଜଙ୍ଗଲ ଜମି ଉପରେ ଯୋଗ୍ୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଅଧିକାର ସୁନିଶ୍ଚିତ କରିବା ସହ ଜନଜାତିଙ୍କ ଜୀବିକାରେ ସ୍ଥାୟିତ୍ୱ ଆଣିବ। ଆପଣ ଯେଉଁ ଜମି ଅଧିକାର କରିକି ସେଠାରେ କ'ଣ କରୁଛନ୍ତି, ଆପଣ ଚାଷ କରୁଛନ୍ତି ବା ଆପଣ ରହୁଛନ୍ତି, ତାହେଲେ ଏଇ ଯେଉଁ ମିଟିଂ କରାଯାଇଛି, ଏଇ ମିଟିଂରେ ଆପଣମାନଙ୍କର କ'ଣ ହେବ ନା ଜଙ୍ଗଲ ଜମି ଅଧିକାରରେ ଆପଣ ସବୁ ଜଙ୍ଗଲ ଜମିକୁ ଆପଣଙ୍କ ନିଜ ନାଁରେ ପଟ୍ଟା କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ ହେଉଛି ନା ଜନଜାତିଙ୍କ ବିକାଶରେ ଏହି ଯୋଜନା ନୂଆ ମାଇଲଷ୍ଟୋନ୍ ସାଜିବା ସହ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆମର ଲକ୍ଷ୍ୟ ବୋଲି ଉଲ୍ଲେଖ କରି ଜନଜାତିଙ୍କ ସାଂସ୍କୃତିକ ବିବିଧତାର ସୁରକ୍ଷା ସହିତ ସବୁ ବିକାଶମୂଳକ ଯୋଜନାରେ ସେମାନଙ୍କୁ ସାମିଲ କରିବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି, ଜଙ୍ଗଲ ଜମି ଅଧିକାର ପ୍ରଦାନରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ହୋଇଛି। ଜଙ୍ଗଲ ଜମି ଉପରେ ସତ୍ତ୍ୱ ପ୍ରଦାନ କରାଯାଇଛି। ଏଥିସହ 4000ରୁ ଅଧିକ ଗ୍ରାମ ସଭାକୁ ଗୋଷ୍ଠୀ ଅଧିକାର ଦିଆଯାଇଛି। ଯେଉଁ ଗ୍ରାମ ଗୁଡ଼ିକ RI ବା ତହସିଲ ସର୍କଲରେ ଯାଉନାହିଁ, ସେଗୁଡ଼ିକ କ'ଣ ହେଉଛି, ଜଙ୍ଗଲ ଭିତରେ ରହିଯାଇଛି, ସେଗୁଡ଼ିକ ମଧ୍ୟ ସରକାରଙ୍କ ଗୋଚରକୁ ଆସିଛି ବା ସରକାରୀ ସ୍ତରରେ ଦିଆଯାଇଛି। ସେଇଭଳି ଭାବରେ ଯେଉଁ ଲୋକ ଅଛନ୍ତି, ତାଙ୍କୁ କିଭଳି ଭାବରେ ଜଙ୍ଗଲ ଜମି ଅଧିକାର ମିଳିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ବିଚାର କରୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଡିଟେଲ୍ସରେ ମଧ୍ୟ ଆଉ ଥରେ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ଯେଉଁ ରାଜ୍ୟ ସରକାର ଯେଉଁ ଟ୍ୱିଟ୍ଟି କରିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ମୋ ଜଙ୍ଗଲ ଜମି ଯୋଜନା। ଏଥିରେ କ'ଣ ହେଉଛି ନା ଅନ୍ତର୍ଭୁକ୍ତ ଆପଣମାନେ ଫାଷ୍ଟ ଫେଜ୍ରେ କ'ଣ ହେବ, ଜଙ୍ଗଲ ଜମି ଉପରେ ଯୋଗ୍ୟ ବ୍ୟକ୍ତିଗତ ବା ଗୋଷ୍ଠୀଗତ ଅଧିକାର ହେବ ସୁନିଶ୍ଚିତ। ଆପଣଙ୍କର ଯେଉଁ ବ୍ୟକ୍ତିଗତ ବା ଯେଉଁ ଜଙ୍ଗଲ ଆପଣ ଅଧିକାର କରିଛନ୍ତି ତାହାକୁ ବା ଗୋଷ୍ଠୀଗତ ହିସାବରେ ଆପଣଙ୍କ ଗ୍ରାମ ତରଫରୁ ଯେଉଁଗୁଡ଼ିକୁ ଅଧିକାର କରାଯାଇଛି, ତାହାକୁ ଆପଣ ସୁନିଶ୍ଚିତ କରିପାରିବେ ବା ପଟ୍ଟା ପାଉତି ଏସବୁ କାଟିପାରିବେ। ସେହିଭଳି ଜନଜାତିମାନଙ୍କର ଜୀବିକାରେ ଆସିବ ସ୍ଥାୟିତ୍ୱ। ଯେଉଁଠି ଯିଏ ଯେଉଁଠି ଚାଷବାସ କରୁଛି, ସେମାନେ ସେଇଠାରେ ହିଁ ଚାଷବାସ କରିବେ ଏବଂ ସେ ପଟ୍ଟା ପାଇଲା ପରେ ବା ଜମି ପଟ୍ଟା ପାଇଲା ପରେ ସେ ଚାଷବାସ କରିପାରିବେ। ସେଇଭଳି ଭାବରେ ସର୍ଭେ ହୋଇନଥିବା ଜଙ୍ଗଲ ଜମି ଗାଁ ଗୁଡ଼ିକ ପାଇବେ ରାଜସ୍ୱ ଗ୍ରାମର ମାନ୍ୟତା। ଗୁଡ଼ାଏ ଗାଁ ଅଛି ଯାହାକି ରାଜସ୍ୱ ଗ୍ରାମର ମାନ୍ୟତା ଏପର୍ଯ୍ୟନ୍ତ ବି ପାଇନାହାନ୍ତି ବା ଗାଁକୁ କୌଣସି ପ୍ରକାର କାମ ଯାଇପାରୁନି। ସେଇଭଳି ଭାବରେ ଜଙ୍ଗଲ ଭିତରେ ରହିଯାଉଛି ଗାଁ ଗୁଡ଼ିକ, ତାଙ୍କୁ କ'ଣ ହୋଇଥିବା ସର୍ଭେ ହୋଇନଥିବା ଜଙ୍ଗଲ ଜମି ଗାଁ ଗୁଡ଼ିକ ଏବେ ରାଜସ୍ୱ ଗ୍ରାମର ମାନ୍ୟତା ମଧ୍ୟ ପାଇବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ଆହୁରି ମଧ୍ୟ ଡିଟେଲ୍ସରେ କହି ରଖୁଛି। ଏଠାରେ ଓଡ଼ିଶା ସରକାର ଓ 5T ଆନୁକୂଲ୍ୟରେ ଅନ୍ତର୍ଜାତୀୟ ଦେଶଜ ବା ଆଦିବାସୀ ଦିବସ ଉପଲକ୍ଷେ ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି। ଏହାର ସଫଳତାରେ କ'ଣ ରହୁଛି ନା ଭୂମି ଅଧିକାର। ଆପଣମାନେ କ'ଣ କରିବେ, ଏଥିରେ ଗୋଟେ ଭୂମି ଅଧିକାର ପାଇବେ, ଯାହାକି 4.5 ଲକ୍ଷ ପରିବାରକୁ 6.7 ଲକ୍ଷ ଏକର ଜମି ଉପରେ ଅଧିକାର ପ୍ରଦାନ କରାଯାଇଛି। ସେଭଳି ଭାବରେ ଗୋଷ୍ଠୀଗତ ଜଙ୍ଗଲ ଅଧିକାର ବା 7813 ସତ୍ତ୍ୱ ଆବଣ୍ଟିତ ହୋଇଛି। ସେଭଳି ଭାବରେ ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ ସର୍ଭେ ହୋଇନଥିବା ଜଙ୍ଗଲ ଗ୍ରାମର ସଂଖ୍ୟା 53ଟି ରହିଛି। ଏଠି ଯେଉଁ ମୁଁ ଆପଣମାନଙ୍କୁ କହି ରଖୁଥିଲେ, ରାଜସ୍ୱ ଗ୍ରାମର ମାନ୍ୟତା ଆହୁରି 53ଟି ରହିଛି ଓଡ଼ିଶାରେ, ଯାହାକି ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ ହୋଇନାହିଁ ଏବଂ ସେ 53ଟି ହୋଇଯିବ। ସେଭଳି ଫ୍ରେଣ୍ଡସ୍, 3.5 ଲକ୍ଷ ବ୍ୟକ୍ତିଗତ ଜଙ୍ଗଲ ଜମି ଅଧିକାର ପାଇଥିବା ଜନଜାତି ପରିବାରର ବିଭିନ୍ନ ଜୀବନ ଜୀବିକା ନିଶ୍ଚିତ ଯୋଜନାରେ ଅନ୍ତର୍ଭୁକ୍ତ ହେବ। ସେହିଭଳି 3.5 ଲକ୍ଷ ବ୍ୟକ୍ତିଗତ ଜଙ୍ଗଲ ଜମି ସତ୍ତ୍ୱ ସରକାରୀ ରେକର୍ଡ଼ରେ ସଂଶୋଧିତ ହେବ। ଆପଣମାନଙ୍କର ଯାହା ବି ଯେକୌଣସି ଲୋକ ରହିଯାଇଛନ୍ତି, ସମସ୍ତଙ୍କର ଆହୁରି ସରକାରୀ ସତ୍ତ୍ୱ ଆପଣ ପାଇପାରିବେ ବା ରେକର୍ଡ଼ ପାଇପାରିବେ। ସେଇଭଳି ଭାବରେ ଜଙ୍ଗଲ ଅଧିକାର ଆଇନକୁ ପରିଚାଳନା କରିବାରେ ଭାରତ ବର୍ଷରେ ଓଡ଼ିଶା ଆଗ ଧାଡ଼ିରେ ରହିଛି। ଫ୍ରେଣ୍ଡସ୍, ସେଭଳି ଆପଣ ଦେଖନ୍ତୁ, ଏଇ ଯେଉଁ ମୋ ଜଙ୍ଗଲ ଜମି ଯୋଜନାର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କରିଦେଇଛନ୍ତି। ଆପଣମାନେ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଏହା ପରେ କହିବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ପ୍ରମୁଖ ଉଦ୍ଦେଶ୍ୟ କ'ଣ ରହୁଛି? ଏ ରାଜ୍ୟ ସରକାର ଯେଉଁ କରିଛନ୍ତି, ଏହାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଜନଜାତି ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା। ଆପଣଙ୍କର କୌଣସି ଜମି ପଟ୍ଟା ନଥିବା ସତ୍ତ୍ୱେ ଆପଣ ସୁରକ୍ଷା ମଣୁନଥିଲେ, ଆପଣ ଏବେ ସୁରକ୍ଷା ମଣିବେ ବା ଜମି ପଟ୍ଟା ପାଇଲା ପରେ ଆପଣଙ୍କର ନିଜସ୍ୱ ସମ୍ପତ୍ତି ହେବ ବୋଲି ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଆପଣଙ୍କର ରହିପାରିବ। ସେଭଳି ଭାବରେ ସମସ୍ତ ଯୋଗ୍ୟ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରିବା। ଆପଣଙ୍କ ଗାଁ ତରଫରୁ ବା ଆପଣଙ୍କ ତରଫରୁ ଯେଉଁ ଜାଗାକୁ ଆପଣ କଭର କରିଛନ୍ତି ବା ଅଧିକାର ଜବରଦଖଲ କରିଛନ୍ତି, ତାହା ଆପଣ ଜମି ପଟ୍ଟା ସହିତ ପାଇପାରିବେ। ସେଭଳି ଫ୍ରେଣ୍ଡସ୍, ଜଙ୍ଗଲର ଜୈବ ବିବିଧତାର ସଂରକ୍ଷଣ। ଆପଣ ଏହା କରିବା ଦ୍ୱାରା ଜଙ୍ଗଲରେ ଆହୁରି ଜଙ୍ଗଲ ବୃଦ୍ଧି ହେବ ଏବଂ ସବୁ ପ୍ରକାର ପନିପରିବା ଫସଲ ମଧ୍ୟ ହୋଇପାରିବ। ସେଭଳି ଜଳବାୟୁର ପରିବର୍ତ୍ତନ ହ୍ରାସ ନିମନ୍ତେ ପଦକ୍ଷେପ ନିଆଯାଇଛି। ଆପଣ କ'ଣ କରିବେ? ଆଉ ଜଙ୍ଗଲ କ୍ଷୟ କରିବେନି। ଆଜି ଏଠି ଚାଷ କରୁଥିଲେ, କାଲି ସେଠି ଚାଷ କରୁଥିଲେ। ଆପଣଙ୍କୁ ଜମି ପଟ୍ଟା ଦେଇଦେବା ଦ୍ୱାରା ଆପଣ ଗୋଟିଏ ଜାଗାରେ ଚାଷ କରିବେ, ଯାହାକି ଜଙ୍ଗଲର ସୁରକ୍ଷା ହେଇପାରିବ। ସେଇଭଳି ଭାବରେ ଆପଣଙ୍କର ଜୀବନ ଜୀବିକା ପ୍ରଣାଳୀରେ ସ୍ଥାୟିତ୍ୱ ରକ୍ଷା ଆସିବ। ଆପଣ ଗୋଟିଏ ଜାଗାରେ ଯେହେତୁ ଫସଲ କଲେ ବା ଯେକୌଣସି ଉତ୍ପାଦନ କଲେ, ଆପଣ ଗୋଟିଏ ଜାଗାରେ ସୀମିତ ରହିଲେ, ଆପଣ ସାରା ଜଙ୍ଗଲଟାକୁ ନଷ୍ଟ କରିବେ ନାହିଁ। ତେଣୁକରି ଜନଜୀବନ ଏସବୁ ସୁରକ୍ଷା ରହିବ। ସେଇଭଳି ସର୍ଭେ ହୋଇନଥିବା ଜଙ୍ଗଲ ଗ୍ରାମ ଗୁଡ଼ିକୁ ରାଜସ୍ୱ ଗ୍ରାମର ମାନ୍ୟତା ମଧ୍ୟ ଦିଆଯାଇଛି। ଏଇଭଳି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲୋକ ରହିଯାଇଛନ୍ତି ସେ ଲୋକଙ୍କୁ କ'ଣ କରାଯିବ ନା ଜଙ୍ଗଲ ଜମି ପଟ୍ଟା ଦିଆଯିବ। ଏ ଦେଖନ୍ତୁ, ଏଇ ଲୋକ ଯେମିତି ପଟ୍ଟା ଧରିଛନ୍ତି, ସେଇଭଳି ଭାବରେ ଆପଣ ଯେଉଁମାନେ ଜଙ୍ଗଲ ଜମି ଅଧିକାର କରିଛନ୍ତି, ଯଦି ପଟ୍ଟା ପାଇନାହାନ୍ତି, ତାହେଲେ ତୁରନ୍ତ ଆପ୍ଲାଏ କରନ୍ତୁ। ତାହେଲେ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଆପଣ କ'ଣ କରିବେ? ଏ ଯେଉଁ ଲୋକ ରହିଛନ୍ତି, ଆଦିବାସୀ ଲୋକ, ଏମାନେ କ'ଣ କରିବେ? ଫାଷ୍ଟ ଜନସେବା କେନ୍ଦ୍ର ଯିବେ। ନଚେତ ମୁଁ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ? ଓଡ଼ିଶା ମୋ ଜଙ୍ଗଲ ଜମି ଯୋଜନା 2023 ଲାଷ୍ଟ ଡେଟ୍ ରହିଛି କେତେ? ସେପ୍ଟେମ୍ବର 2023 ଏବଂ ଷ୍ଟାର୍ଟିଂ ରହୁଛି ଅଗଷ୍ଟ 2023ରୁ ଆରମ୍ଭ ହେଉଛି। ସେଭଳି ଭାବରେ ଆପଣ କ'ଣ କରିବେ? ଓଡ଼ିଶା ମୋ ଜଙ୍ଗଲ ଜମି ଯୋଜନା ଇମ୍ପ୍ଲିମେଣ୍ଟେଡ଼ ହେବ ନଭେମ୍ବର 2023ରୁ। ସେଭଳି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ରହୁଛି, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଯଦି ଡକୁମେଣ୍ଟ ରିକ୍ୱାୟାର୍ଡ଼ ଫର୍ ଓଡ଼ିଶା ମୋ ଜଙ୍ଗଲ ଜମି ସ୍କିମ୍ରେ ଆପଣ କ'ଣ କରିବେ? ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସେଭଳି ଭାବରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଆଧାର କାର୍ଡ଼ ନମ୍ବର ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଇନକମ୍ ସାର୍ଟିଫିକେଟ୍ ଆପଣ ଦେବେ। ସେଭଳି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବେ। ସେଭଳି ଭାବରେ କିଭଳି ଭାବରେ ଆପ୍ଲାଏ କରିବେ? ଯଦି ଆଦିବାସୀ ଜନଜାତି ଲୋକ ବା ଏମାନେ କୌଣସି ପ୍ରକାରେ ଅନଲାଇନ୍ ଯଦି କରିନପାରିବେ, ତାହେଲେ କ'ଣ କରିବେ? ମୋ ସେବା କେନ୍ଦ୍ରକୁ ଯିବେ ଏବଂ ସିଏ ଆପଣଙ୍କର ମଧ୍ୟ ଆପ୍ଲାଏ କରିଦେବ। ତାହେଲେ how to apply online for Odisha ମୋ ଜଙ୍ଗଲ ଜମି ଯୋଜନା 2023 ଆପ୍ଲିକେସନ୍ ଫର୍ମ, କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ଆପଣ କ'ଣ କରିବେ? ଫାଷ୍ଟ କ'ଣ କରିବେ ନା odisha.gov.inକୁ କ୍ଲିକ୍ କରିବେ। ଆପଣ ଏଇ ୱେବସାଇଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫାଷ୍ଟ କ'ଣ କରିବେ? ହୋମ୍ ପେଜ୍କୁ ଗଲା ପରେ ମାରିବେ ଯେ ଓଡ଼ିଶା ଲାଟେଷ୍ଟ ସ୍କିମ୍ ଆଣ୍ଡ ସର୍ଭିସେସ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ପହଞ୍ଚିଯିବ ଓଡ଼ିଶା ମୋ ଜଙ୍ଗଲ ଜମି ଯୋଜନା ଲିଙ୍କ। ଏଇ ଯୋଜନା ଲିଙ୍କରେ ପହଞ୍ଚିଗଲା ପରେ ଚେକ୍ ଓଡ଼ିଶା ମୋ ଜଙ୍ଗଲ ଜମି ଯୋଜନା eligibility and benefit, document required and other ଡିଟେଲ୍ସକୁ ଆପଣ କ୍ଲିକ୍ କରିବେ। ସେଭଳି ଭାବରେ here click to apply online link, ଆପଣଙ୍କୁ ଅନଲାଇନ୍ ଲିଙ୍କ ଦେଇଦେବ, ସେଠାରେ ମଧ୍ୟ ଆପଣ ଆପ୍ଲାଏ କରିବେ। In the new tab, Odisha ମୋ ଜଙ୍ଗଲ ଜମି ଯୋଜନା ଆପ୍ଲିକେସନ୍ ଫର୍ମ will open. ତାପରେ କ'ଣ କରିବେ? ଏଣ୍ଟର ଅଲ୍ ଡିଟେଲ୍ସ, ଆପଣ ସବୁ ଫିଲ୍ଅପ୍ କରିବେ ଏବଂ ଅପଲୋଡ଼ ସ୍କାନ୍ ଡକୁମେଣ୍ଟ, ଏଇ ଯେଉଁ ଡକୁମେଣ୍ଟ ଆଣିଥିବେ ଆପଣ, ଏଇତକ ସବୁ ଅପଲୋଡ଼ କରିବେ। ସେଇଭଳି ଭାବରେ କ୍ଲିକ୍ ଆଣ୍ଡ ଅନ୍ ସବମିଟ୍, ଆପଣ କ୍ଲିକ୍ କରିକି ଏବଂ ସବମିଟ୍ କରିବେ। ସେଇଭଳି ଭାବରେ ଆପଣଙ୍କର ସେଭ୍ ହେଇଯିବ। ଓଡ଼ିଶା ମୋ ଜଙ୍ଗଲ ଜମି ଯୋଜନାରେ ଆପଣଙ୍କର ଆପ୍ଲିକେସନ୍ଟି ସେଭ୍ ହେଇଯିବ ଏବଂ ଆପଣ ଡାଉନଲୋଡ଼୍ ମାରିକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଏଠାରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ଏଇଭଳି ଭାବରେ ଦେଖିବେ। ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍, ଏଇ ଯେଉଁ ଓଡ଼ିଶା ଇ ପୋର୍ଟାଲକୁ ଯାଇକି ଆପଣ କ'ଣ କରିବେ, ଏଠାକୁ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଆଦିବାସୀ ଜନଜାତିର ଲୋକ ରହିଲେ, ମୋ ଜଙ୍ଗଲ ଜମି ଯୋଜନା ଅନୁଯାୟୀ ସେମାନେ ମଧ୍ୟ ପଟ୍ଟା ପାଇପାରିବେ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ଏଇତକ ଡକୁମେଣ୍ଟ ନିହାତି ପକ୍ଷରେ ରଖିଥିବା ଦରକାର। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।